ତ ଯାହାକି ଆପଣମାନେ ଥମ୍ବନେଲରେ ଦେଖିଲେ କି ସୁଭଦ୍ରା ଯୋଜନା, ଯେଉଁଟାକି ବର୍ତ୍ତମାନ ଚାଲିଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାର ବର୍ତ୍ତମାନ ଡିଟେଲ୍ ଭିଡ଼ିଓଟି ରହିବ। ଡିଟେଲ୍ ମାନେ ଆପଣଙ୍କୁ ମାନେ ଅଲଗା କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବନି। ମୁଁ ଏମିତି ଭିଡ଼ିଓ କରେ ଯେମିତିକି ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ହିଁ ଷ୍ଟିକ୍ ରହିବେ ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପଡ଼ିବନି। ତ ମୁଁ ଡିଟେଲ୍ ଯେଉଁ ଭିଡ଼ିଓ କରେ, ଡିଟେଲ୍ କରେ। ତ ତେଣୁକରି ମୁଁ ତା ଥମ୍ବନେଲ୍ ଯେହେତୁ ଲେଖିଲି କି ଫୁଲ୍ ଡିଟେଲ୍ସ ଆପଣ ପାଇବେ, ତ ସେଇ ହିସାବରେ ମୁଁ କହିଦେଉଛି କ'ଣ କ'ଣ ସେ ଭିଡ଼ିଓ ରହିବ। ଦେଖନ୍ତୁ, ପ୍ରଥମ ହେଲା ସୁଭଦ୍ରା ଯୋଜନା କ'ଣ, ସେଟାର କଲେ ବେନିଫିଟ୍, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରିଛି, ତାର ବେନିଫିଟ୍ କ'ଣ, ତାର ବେନିଫିଟ୍ କେଉଁମାନେ ପାଇବେ ଆଉ କେଉଁ ଭଳି ବେନିଫିଟ୍ ପାଇବେ, ଆଉ ଯେଉଁମାନେ ବେନିଫିଟ୍ କେଉଁମାନେ ପାଇବେ ନାହିଁ, ଆଉ ସେ ବେନିଫିଟ୍ ପାଇବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ତା ପ୍ରୋସେସ୍ କ'ଣ, କେତେ ଦିନରେ ପାଇବେ ଆପଣ, ଆଉ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣ କାହା ପାଖରୁ ସେ ବେନିଫିଟ୍ ପାଇବେ, ଆପଣ ଡାଇରେକ୍ଟଲି ବ୍ୟାଙ୍କରେ ପାଇବେ କିମ୍ବା ଆପଣ ଇନଡାଇରେକ୍ଟଲି ପାଇବେ, ଆଉ ସେଥିରେ ମାନେ ଯାହା ବି ରହିଲା ଏ ଟୁ ଜେଡ଼୍ ସେ ଡିଟେଲ୍ ପୁରା ଭିଡ଼ିଓରେ କହିବି। ତ ପ୍ରଥମେ ହେଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କ'ଣ? ଯେତେବେଳେ ଯେଉଁ ବିଜେପି, ଯେତେବେଳେ ଆମର ଯେଉଁ ଭାରତୀୟ ଜନତା ପାର୍ଟି, ଯେତେବେଳେ ଆମର ଇଲେକ୍ସନ୍ ଚାଲିଥିଲା, ତ ସେତେବେଳେ ସେ ଗୋଟେ ଡିକ୍ଲାରେସନ୍ କରିଥିଲେ କି ଗୋଟେ ଇଲେକ୍ସନ୍ ଜଷ୍ଟ ପୂର୍ବରୁ ସେ ଡିକ୍ଲେୟାର କରିଥିଲେ କି ଆମେ ଗୋଟେ ସୁଭଦ୍ରା ଯୋଜନା ଆଣିବୁ ଯଦି ଆମେ ଓଡ଼ିଶାରେ ଆମର ପାର୍ଟି ରାଜ କରୁଛି, ୱିନ୍ କରୁଛି। ତ ସେଇ ହିସାବରେ ଯେହେତୁ ବିଜେପି ୱିନ୍ କଲା, ସେ ତାଙ୍କ କଥା ଯେହେତୁ ଦେଇଥିଲେ କି ଆମେ ଗୋଟେ ଆଣିବୁ ଗୋଟେ ସୁଭଦ୍ରା ଯୋଜନା, ତ ସେ ସେଇ ହିସାବରେ ସେ ତାଙ୍କର ଗୋଟେ କଥା ରଖିଲେ। ତ ସେଇଟାକୁ ଦେଖିବାକୁ ଗଲେ ବର୍ତ୍ତମାନ ସେଇଟାକୁ ଇମ୍ପ୍ଲିମେଣ୍ଟ ଏବେ ଯାଏଁ ହେଇପାରୁନି। ଏ ବିଷୟରେ ତ ସମସ୍ତେ ଜାଣିଥିବେ, ଏ ବିଷୟରେ ଆଉ କିଛି ମୁଁ କହିବାକୁ ଚାହୁଁନି। ନେକ୍ସଟ ଯିବା। ଆଚ୍ଛା, ସୁଭଦ୍ରା ଯୋଜନା ବର୍ତ୍ତମାନ ତାର SOP ଆସିଯାଇଛି। ତ ସେଥିରେ କ'ଣ ଅଛି ନା କେମିତି କ'ଣ ଆପଣମାନେ ସବୁ ଆପ୍ଲାଏ କରିବେ, କେମିତି ପାଇବେ, ଏଇ ଜିନିଷ ମୁଁ ଆପଣଙ୍କୁ ଷ୍ଟାର୍ଟିଂ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ସେଇଟା ଆପଣ ପ୍ରଥମ ସେ ଯେଉଁ ଆପ୍ଲାଏ ହେବ, ସେଇଟା ଅନଲାଇନ୍ ହେବ ଆଉ ଅଫଲାଇନ୍ ହେବ, ଦୁଇ ପ୍ରକାର ହେବ। Okay, clear? ତ ସେଇଟା ଯଦି ଅଫଲାଇନ୍ ହେବ ତାହେଲେ କେମିତି ହେବ ଆଉ ଅନଲାଇନ୍ ହେଲେ କେମିତି ହେବ, ସେଇଟା ମୁଁ କହିଦେବି। ଯଦି ଅଫଲାଇନ୍ ହେବ ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ପ୍ରଥମ ଯିବାକୁ ପଡ଼ିବ ଆପଣଙ୍କର ଯେଉଁ ବ୍ଲକ୍ ଅଫିସ୍ ହେଲା କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର ହେଲା କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହେଲା କିମ୍ବା ଆପଣଙ୍କର ହେଇଗଲା ଅଙ୍ଗନବାଡ଼ି ସେଣ୍ଟର, ତ ଅଙ୍ଗନବାଡ଼ି କେନ୍ଦ୍ର, ସେଠୁ ଆପଣମାନେ ପୁରା ଫ୍ରିରେ ସେ ଫର୍ମଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେ ଫର୍ମଟା ଫ୍ରିରେ ଆପଣ ନେଇପାରିବେ। ନେଇକି ସେଇଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତା ସହିତ ଆପଣ ଯାହା ବି ଡକୁମେଣ୍ଟ ସେଥିରେ ଆଟାଚ୍ କରିବା ପାଇଁ କହିଥିବ, ଯେମିତି ହେଲା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକି, ଆଉ ବାକି କିଛି ଡକୁମେଣ୍ଟ ନାହିଁ। ତ ସେଇଟାକୁ ଆପଣ ଆଟାଚ୍ କରିକି ନେଇକି ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ନେଇ ସବମିଟ୍ କରିବେ। ସବମିଟ୍ କଲା ପରେ ସେଠି ସେମାନେ ଯେଉଁ ରହିଲେ ଜନସେବା କେନ୍ଦ୍ରରେ, ସେମାନେ କ'ଣ କରିବେ ନା ସେଟାକୁ ଡିଜିଟାଇଜ୍ କରିବେ। ଡିଜିଟାଇଜ୍ ମାନେ ଗୋଟେ ୱାନ୍ ଟାଇପ୍ ସେମାନେ ଏଣ୍ଟ୍ରି କରିବେ ଅନଲାଇନ୍ରେ। ଏଣ୍ଟ୍ରି କଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ କରିବ। ଭେରିଫିକେସନ୍ କଲା ପରେ ଆପଣ ସେ ଦେଖିବ କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ। ସେଥିରୁ ବି କିଛିଟା ନାଁ କଟିବ। ସେମାନେ ସେ ଭେରିଫିକେସନ୍ କରିବା ପାଇଁ ବି ଗୁଡ଼ାଏ ପ୍ରକାର ପ୍ରୋସେସ୍ କରିପାରେ। ସେ ବିଷୟରେ କିଛି ବର୍ତ୍ତମାନ ମାନେ ଡିକ୍ଲାରେସନ୍ ହେଇନି। ତ ସେମିତି ହେଲା ପରେ କମ୍ପ୍ଲିଟଲି ଗୋଟେ ବେନିଫିସିଆରୀ ଲିଷ୍ଟ ଆସିବ। ସେ ବେନିଫିସିଆରୀ ଲିଷ୍ଟ ଆସିଲା ପରେ ତାପରେ ଯେଉଁମାନଙ୍କୁ ବେନିଫିଟ୍ ମିଳିବା କଥା ସେମାନଙ୍କୁ ବେନିଫିଟ୍ ମିଳିବ। ଆଚ୍ଛା, କଥା ରହିଲା କି ବେନିଫିଟ୍ କ'ଣ ମିଳିବ, ଯେଉଁଟାକି ସମସ୍ତେ ଜାଣିଥିବେ, ତଥାପି ମୁଁ ଆଉଥରେ କହିଦେଉଛି, ଯେହେତୁ ମୁଁ ଭିଡ଼ିଓଟି କମ୍ପ୍ଲିଟଲି ଡିଟେଲ୍ ରଖିଛି। ତ ଏଥିରେ ଡିକ୍ଲେୟାର ହେଇଥିଲା କି 50,000 ଟଙ୍କା ମିଳିବ ପ୍ରତି ମହିଳାଙ୍କୁ, ଯେଉଁଟାକି ଡିକ୍ଲେୟାର ହେଇଥିଲା। ତ ସେଇ ଟାଇପ୍ର ବର୍ତ୍ତମାନ ଯେହେତୁ 50,000 ତ ଏକା ସାଙ୍ଗରେ ଦେବାଟା ସେଇଟା ଆକ୍ଚୁଆଲି ବହୁତ ପ୍ରେସର ହେଇଯିବ ଷ୍ଟେଟ୍ ଆମ ଗଭର୍ଣ୍ଣମେଣ୍ଟ ଉପରେ। ତ ସେଇଟାକୁ ସେ କହିଛନ୍ତି କି ମାନେ ଆମର ବର୍ଷକୁ 10,000 ଲେଖା ଦେବେ, 5 ବର୍ଷରେ 50,000 ଦେବେ। ଆଉ ବର୍ଷକୁ ଯେଉଁ 10,000 ଦେବେ, ସେଇଟା 5,000 5,000 ଦୁଇଟା କିସ୍ତିରେ ଦେବେ। ଗୋଟେ କହିଥିଲେ ମାର୍ଚ୍ଚ ମାସରେ ଦେବେ ସମଥିଙ୍ଗ, ମୋର କ୍ଲିୟର ମନେ ନାହିଁ। ଆଉ ଗୋଟେ କହିଥିଲେ ରାକ୍ଷୀ ପୂର୍ଣ୍ଣିମାରେ, ଏମିତି। ତ ଏଇ ଟାଇପ୍ର ଦୁଇଟା ଦେବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମର ଏଇ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପ୍ଲସ୍ ଯେଉଁ ମାର୍ଚ୍ଚ ମାସରେ ଦେବା କଥା, ସେ ଅଲରେଡ଼ି ଦୁଇଟା ଜାଗା ମାନେ ଆଉଟ୍ ହେଇଗଲାଣି, ମାନେ ସରିଗଲାଣି। ତ ମେ ବି ଏବେ ଆପ୍ଲାଏ ହେଲା ପରେ ଏଇ ବର୍ଷ ମିଳିପାରେ କିମ୍ବା ନେକ୍ସଟ ଇୟର୍ରୁ ସେଇଟା ମିଳିପାରେ। ଠିକ୍ ଅଛି? ତ କିନ୍ତୁ 5 ଇୟର୍ସ ମିଳିବ କମ୍ପ୍ଲିଟଲି ଗଲା। ତ ଆପଣ ବେନିଫିଟ୍ କ'ଣ ପାଇଲେ, କ'ଣ ପାଇବେ ଜାଣିଗଲେ। ଆଚ୍ଛା, ମୁଁ କହିଦେଉଛି କେଉଁମାନେ ଏଲିଜିବୁଲ୍। ଏଲିଜିବୁଲ୍ ହେଲେ କେଉଁମାନେ? ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବେ, ଫାର୍ଷ୍ଟ କଥା, ସେମାନେ ଏଲିଜିବୁଲ୍। ଆଉ ଯେଉଁମାନେ ପେନସନ୍ ମାନେ ପାଉନଥିବେ, ସେମାନେ ଏଲିଜିବୁଲ୍। ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇଁ ଆପ୍ଲାଏ କରୁଛନ୍ତି, ଗୋଟେ କାଳିଆ ଯୋଜନା ଆସିଲା କିମ୍ବା PM କିଷାନ ଆସିଲା, ଯାହା ବି ଆସିଲା, ଗୋଟେ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ଏଲିଜିବୁଲ୍ କ'ଣ? ଏଲିଜିବୁଲ୍ ଯେମିତି ନର୍ମାଲ୍ ଲୋକ ଗୋଟେ ଥିବ, ବାକି ଗଭର୍ଣ୍ଣମେଣ୍ଟ ଚାକିରି ନଥିବ କିମ୍ବା ତାର କାର୍ ନଥିବ, ବଙ୍ଗଲୋ ନଥିବ କିମ୍ବା ତାର ଇନକମ୍ ଏତିକି ଅଧିକା ନଥିବ। ତ ଏଇ ଟାଇପ୍ର କିଛି ଅଛି, ସେମିତି ବଡ଼ କିଛି ନାହିଁ, ନର୍ମାଲ୍ ଜିନିଷ ସବୁ। ତ ଏଇଟା ଗଲା। ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆଚ୍ଛା, ବହୁତ ଗୁଡ଼ିଏ ହାଲ୍ଲା ହେଉଥିଲା ଚାରିଆଡ଼େ କି କ'ଣ ନା ଆମର ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଗୁଡ଼ାଏ ଲୋକ ବି ବନେଇ ସାରିଲେଣି। ହଁ, ମେ ବି ବନେଇଛନ୍ତି, ସେଇଟା ତାଙ୍କର ଅଲଗା କାମରେ ବି ଆସିଯିବ। ବଟ୍ ମୋ କହିବା କଥା, ବର୍ତ୍ତମାନ ଏଇଟାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପର୍ଟିକୁଲାରଲି କେଉଁ କେଉଁ ଡକୁମେଣ୍ଟ ଦରକାର, ତ ସେଇଟା ମୁଁ କହିଦେଉଛି। ଯେତିକି ଗଭର୍ଣ୍ଣମେଣ୍ଟର ଯେଉଁ SOP ଆସିଛି, ସେଥିରେ ଯାହା ଲେଖା ହେଇଛି, ସେଥିରେ ଲେଖା ହେଇଛି କେବଳ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ସେକେଣ୍ଡ, ଥାର୍ଡ଼ ହେଲା ଆପଣଙ୍କର ଆଧାରଟା DBT enable ହେଇଥିବା ଦରକାର। ବାସ୍, ଏଗୁଡ଼ା ଆସିଲା DBT କ'ଣ ମୁଁ କହିଦେଉଛି। ହଁ, କହିଦେଉଛି, DBT enable ହେଇଥିବା ଦରକାର ଆଉ bank passbook single account holder, ମାନେ ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଥିଲେ ବି ସେଇଟା ହେବନି। ତ ବର୍ତ୍ତମାନ କଥା ଉଠୁଛି କି DBT account କ'ଣ, DBT କ'ଣ? DBT ମାନେ ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ବୁଝିପାରିଲେ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଡାଇରେକ୍ଟଲି ସେ ବେନିଫିଟ୍ଟା ପେମେଣ୍ଟ କରେ ଭାୟା ଆଧାର କାର୍ଡ଼। ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା, ମାନେ ଦେଖିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାନେ ଯେଉଁ DBT link ଅଛି, ମାନେ ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ବା କେଉଁ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଅଛି, ସେଇଟା ଆପଣ କେମିତି ଜାଣିବେ? ଯଦି ସେଇଟା ଆପଣ ଜାଣିନାହାନ୍ତି, ଆପଣଙ୍କର ଯେଉଁ ଆଗରୁ କାଳିଆ ଯୋଜନା ପେମେଣ୍ଟ ଆସୁଥିଲା, ଯଦି କାଳିଆ ଯୋଜନା ପେମେଣ୍ଟ ଆପଣ ଯେଉଁଥିରେ ଆସୁଥିଲା, ସେଇଟା ହେଉଛି ଆପଣଙ୍କ ଡିବିଟି ଆକାଉଣ୍ଟ। କାହିଁକିନା ଯେତେବେଳେ ପ୍ରଥମ ଯେଉଁ କାଳିଆ ଆକାଉଣ୍ଟ ପଇସାଟା ଆସିଥିଲା, ସେଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା। କିନ୍ତୁ ସେକେଣ୍ଡ ଯେଉଁଟା ଆସିଲା, ସେଇଟା ସେ ଦେଖିଲେ ଡିବିଟି ଥ୍ରୋରେ ଦେଇଥିଲେ। ତ ଯଦି ଯେଉଁ କିଛି ଲୋକ ପଇସା ପାଇଛନ୍ତି କାଳିଆର ଯେଉଁ ରିସେଣ୍ଟରେ, ତ ସେଇଟା ତାଙ୍କ ଡିବିଟି ଆକାଉଣ୍ଟକୁ ଆସିଥିଲା। ତ ଆଉ ଗୋଟେ କଥା ହେଲା, ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ କି ଆପଣଙ୍କର ଆକ୍ଚୁଆଲି ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ଯେଉଁଟା ଲିଙ୍କ୍ ଥିବ ସେଇଟା ହେଲା ଡିବିଟି ଆକାଉଣ୍ଟ। ବୁଝିହେଲା ଏଥର? ଯେଉଁଟା ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇଟା ହେଲା ଆପଣଙ୍କର ଡିବିଟି ଆକାଉଣ୍ଟ। ଡିବିଟି ମାନେ direct benefit transfer, direct government ପାଖରୁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଓକେ, ତ ଦେଖିବାକୁ ଗଲେ ଆପଣ ଜାଣିବେ କେମିତି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ବା କେଉଁଟା ଡିବିଟି ଆକାଉଣ୍ଟ ଆପଣଙ୍କର? ଆପଣଙ୍କର ତିନି ଚାରିଟା ଆକାଉଣ୍ଟ ଥିବ ବ୍ୟାଙ୍କ ଆକାଉଣ୍ଟ, ସେଥିରୁ କେଉଁଟା ଡିବିଟି ଆକାଉଣ୍ଟ କେମିତି ଜାଣିବେ? ଆପଣ ଗୋଟେ କାମ କରିବେ, ଆପଣଙ୍କର ଗୋଟେ ୱେବସାଇଟ୍ ଅଛି। ଯଦି ନ ଜାଣିପାରିବେ, ଜନସେବା କେନ୍ଦ୍ର ଯାଇ କରିପାରିବେ। ଯଦି ଆପଣ ନିଜେ ଜାଣିଛନ୍ତି, ତାହେଲେ କେମିତି କରିବେ? ଆପଣ ଗୋଟେ ଅଛି ବ୍ୟାଙ୍କ ଡିଟେଲ୍ସ କିମ୍ବା ବ୍ୟାଙ୍କ ଷ୍ଟାଟସ୍ UIDAI, ଯେଉଁଟା ହେଲା ଆଧାର ୱେବସାଇଟ୍। ଆଧାର ଅଫିସିଆଲ ୱେବସାଇଟ୍ ହେଲା UIDAI। ତ UIDAIରେ ଆପଣ ଯାଇକି ଆପଣ ସେଇଠି ଚେକ୍ କରିପାରିବେ ଆପଣଙ୍କର ମାନେ ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ମାନେ ଯେଉଁଟାକି ଡିବିଟି କେଉଁଟା ଅଛି। ସରିଲା, ଏଇ ଡାଉଟ୍ କ୍ଲିୟର। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର କହିଦେଲି, କ'ଣ ବେନିଫିଟ୍ ପାଇବେ କହିଦେଲି, କେଉଁମାନେ ଏଲିଜିବଲ୍ ସେ କଥା ବି କହିଦେଲି, ଆଉ ଯାହା ବି ହାଲା ଆସୁଥିଲା କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକ ସେଗୁଡ଼ା ସବୁ କ୍ଲିୟର କହିଦେଲି, କେତେ ଟଙ୍କା ମିଳିବ କହିଦେଲି, କେଉଁମାନେ ଏଲିଜିବଲ୍ ଡେଟା କହିଦେଉଛି। ଏଇଟା କେବେଠୁ ଷ୍ଟାର୍ଟ ହେବ? ଲୋକମାନେ ମାନେ ଗୁଡ଼ାଏ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଆଜି ଷ୍ଟାର୍ଟ ହେଲା, କାଲି ଷ୍ଟାର୍ଟ ହେଲା, କେବଳ ଭ୍ୟୁଜ୍ ପାଇଁ, ଆଉ କିଛି ନାହିଁ। ମୁଁ କିନ୍ତୁ ଏ ଗୋଟିଏ ଭିଡ଼ିଓ କରୁଛି, ଏଥିରେ ଡିଟେଲ୍ ରହିବ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବାର ଅଛି ସେପ୍ଟେମ୍ବର 17 ତାରିଖରୁ, ଯେଉଁଟାକି ଶୁଣିବାକୁ ମିଳୁଛି, ଅଫିସିଆଲ ଅପଡ଼େଟ୍ କିଛି ନାହିଁ। ତା ରିଜନ୍ ହେଉଛି କ'ଣ ନା ସେପ୍ଟେମ୍ବର 17 ଅଛି ପ୍ରଧାନମନ୍ତ୍ରୀ ଆମର ଯିଏ ରହିଲେ ନରେନ୍ଦ୍ର ମୋଦିଜୀ, ତ ତାଙ୍କର ଜନ୍ମଦିନ। ତ ସେଇ ଅବସରରେ ସେଇଦିନ ମେ ବି ସେଇଟା ଷ୍ଟାର୍ଟ ହେଇପାରେ, ମେ ବି, ମାନେ ସିଓରିଟି ନାହିଁ, କେବଳ ଯାହା ଶୁଣିବାକୁ ମିଳୁଛି ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ କେମିତି କ'ଣ ହେବ କିଛି ତା'ର ରୁଲ୍ ଆସିନି, ଯେହେତୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି। ତେଣୁକରି କେବଳ ଅଫଲାଇନ୍ରେ ଡାଟା ଆସିଛି। କେମିତି ହେବ ନା ଆପଣ ଫର୍ମ ନେବେ, କେଉଁଠୁ କେଉଁଠୁ ଫର୍ମ ମିଳିବ ମୁଁ କହିଦେଲି, ପୁରା ଫ୍ରିରେ ମିଳିବ ଫର୍ମ। ସେଇଠୁ ଫର୍ମ ନେବେ, ଫର୍ମ ନେଇ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ତା ସହିତ ଆଧାର କାର୍ଡ଼ ଯାହା ବି ସେ ଆଟାଚ୍ କରିବା କଥା ଆଟାଚ୍ କରିବେ, ଜେରକ୍ସ ଆଟାଚ୍ କରି ନେଇ ଆପଣଙ୍କର ପାଖରେ ଯେଉଁ ଜନସେବା କେନ୍ଦ୍ର କିମ୍ବା CSC, ଯେଉଁଟା ହେଲା ସେଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ଆପଣ ସେଇଠି ନେଇ ସେଇଟାକୁ ସବମିଟ୍ କରିବେ। ସେଇଟା ବି ପୁରା ଫ୍ରି, ଟଙ୍କାଟେ କାହାକୁ ଦେବାକୁ ପଡ଼ିବନି। ତ ସେଇଠି ଯେତେବେଳେ ଆପଣ ସବମିଟ୍ କଲା ପରେ, ସବମିଟ୍ କରିବେ, ସବମିଟ୍ କଲା ପରେ ସେମାନେ ତାଙ୍କର ଏଣ୍ଟ୍ରି କରିବେ ଅନଲାଇନ୍ରେ। ବାକି ଆପଣଙ୍କର ଆଉ କିଛି କାମ ନାହିଁ, ଏତିକି ଯେଉଁମାନେ ଅଫଲାଇନ୍ରେ କରିବେ। ଆଉ ଯେଉଁମାନେ ଅନଲାଇନ୍ରେ କରିବେ, ତ ସେମାନଙ୍କ ପାଇଁ ସିଷ୍ଟମ୍ ସେମିତି କିଛି ପ୍ରୋସିଜିଅର୍ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପ୍ରୋସିଜିଅର୍ ଆସିନାହିଁ, କିନ୍ତୁ ଆସିବ। ଅନଲାଇନ୍ ଅଫଲାଇନ୍ ଆକାଉଣ୍ଟ ମାନେ ଯେଉଁ ଡିବିଟି ଲିଙ୍କ୍ ନାହିଁ, ମାନେ ଡିବିଟି ନାହିଁ, ଆପଣଙ୍କର ଯେଉଁ LPG ପାଇଥିବେ, LPG ଗୋଟେ ଆସୁଥିଲା ଆମର, ଯେଉଁଟା ହେଲା ଉଜ୍ଜଳା ଯୋଜନା ଯେଉଁଟା ଆସୁଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଫ୍ରିରେ ମିଳୁଥିଲା। ତ ସେଇ ଉଜ୍ଜଳା ଯୋଜନାରେ ଗୋଟେ ଆସେ ଆପଣଙ୍କୁ ଜାଣିଥିବେ ଗୋଟେ ସବସିଡ଼ି, ଗୋଟେ ଗ୍ୟାସ୍ଟେ ଆପଣ ଯଦି ଗୋଟେ ଗ୍ୟାସ୍ ସିଲିଣ୍ଡର ଆପଣ କିଣିଲେ 1100 ଟଙ୍କା 1200 ଟଙ୍କା ଦେଇ, ଆପଣଙ୍କୁ ଗୋଟେ ସବସିଡ଼ି ଆସେ, 200 ଟଙ୍କା କି 100 ଟଙ୍କା 50 ଟଙ୍କା ସବସିଡ଼ି ଆସେ। ତ ସେଇ ସବସିଡ଼ି ଆପଣଙ୍କର ଯେଉଁ ଆକାଉଣ୍ଟରୁ ଆସିବ, ସେଇଟା ହେଉଛି ଆପଣଙ୍କର ଡିବିଟି ଆକାଉଣ୍ଟ। ମାନେ ମୁଁ କିଛିଟା କହିଦେଉଛି, ଏକ୍ଜାମ୍ପଲ୍ କିଛିଟା ଦେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କର ଆକ୍ଚୁଆଲି ଆଧାର କାର୍ଡ଼ ଡିବିଟି ଏନାବଲ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ନା ନାହିଁ, ହେଲା। ତ ସେଥିପାଇଁ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣଙ୍କର ଗ୍ୟାସ୍ର ସବସିଡ଼ି ଯେଉଁ ପଇସାଟା ଆସେ, ସେଇଟା ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର ଡିବିଟି ଲିଙ୍କ୍ ଅଛି ସେଇ ଆକାଉଣ୍ଟଟା, ଯେଉଁଠିକି ଆପଣଙ୍କର ଗ୍ୟାସ୍ର ସବସିଡ଼ି ପଇସାଟା ଆସୁଛି, ଉଜ୍ଜଳା ଯୋଜନା ଯେଉଁମାନେ ପାଇଥିଲେ। ମାନେ ଯେଉଁଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ୍ ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଏନାବଲ୍ ନାହିଁ, ତାହେଲେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କ ଯାଇ ଆପଣ ଗୋଟେ ଡିବିଟି ଫର୍ମ ମିଳୁଛି ବ୍ୟାଙ୍କରେ, ଆପଣ ଯିବେ, କହିବେ ଡିବିଟି ମୋର ଫର୍ମ, ଡିବିଟି ଫର୍ମ ଗୋଟେ ଦିଅନ୍ତୁ। ସେ ଡିବିଟି ଫର୍ମ ଆପଣଙ୍କୁ ଦେବେ ଗୋଟେ, ମାନେ ଗୋଟେ ୱାନ୍ ଟାଇମ୍ eKYC ବା KYC form ଗୋଟେ। ସେ KYC ଫର୍ମଟା ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିଦେବେ। ସେଠି ଆପଣଙ୍କ ସେ ଫିଙ୍ଗର ପ୍ରିଣ୍ଟ ନେବେ, ବ୍ୟାଙ୍କରେ ଫିଙ୍ଗର ପ୍ରିଣ୍ଟ ନେବେ। ନେଲା ପରେ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଯିବ। ଡିବିଟି ଆକ୍ଟିଭ୍ ହେଇଗଲା ପରେ ଆପଣ ଚେକ୍ କରିବେ କେମିତି? ମୁଁ କହିଦେଲି, ଆପଣଙ୍କର UIDAI ଯେଉଁଟା ହେଲା ଆଧାର ୱେବସାଇଟ୍, ଆଧାର ୱେବସାଇଟ୍ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଷ୍ଟାଟସ୍ ସେଇଟା କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ଆଧାର ନମ୍ବର ଦେବେ, OTP ଆସିବ। OTP ଦେଲା ପରେ ଆପଣ ସେଠି କ୍ଲିୟର ହେଇଯିବେ କି ଆପଣଙ୍କର ଆକାଉଣ୍ଟରେ ଡିବିଟି ଏନାବଲ୍ ଯେଉଁଟା ସେଇଟା ଆଧାର ସିଡ଼ିଂ ହେଇଗଲା ନା ନାହିଁ। ହେଇଗଲା, ଆପଣ କ୍ଲିୟର। ସେଇଠି ଚେକ୍ କରିଦେବେ କେଉଁ ବ୍ୟାଙ୍କ ଆକାଉଣ୍ଟ, ସବୁ ଡିଟେଲ୍ ଦେଖେଇଦେବ। ତ ସେଇଟା ଆପଣଙ୍କର କ୍ଲିୟର ହେଇଗଲେ। ଦେନ୍ ଆଉ ତ ମୋତେ ଲାଗୁଛି କିଛି ଅସୁବିଧା ନଥିବ। ବାକି ମୁଁ କେବଳ ଗୋଟେ ଇନଫର୍ମେସନ୍ ଦେବି, ଚ୍ୟାନେଲଟା ଯଦି ଆପଣ ସବସ୍କ୍ରାଇବ୍ କରିଦେବେ, ମୁଁ କ'ଣ କରିବି ନା କମ୍ୟୁନିଟି ଟ୍ୟାବ୍ରେ ମୁଁ ଆଉ ଭିଡ଼ିଓ ବି ନ କରିପାରେ, ଟାଇମ୍ ହେଉନି ଯେହେତୁ। ଏଇଟା ଗୋଟିଏ ଭିଡ଼ିଓ, ପୁରା ଲଙ୍ଗ୍ ଭିଡ଼ିଓ, ପୁରା କଣ୍ଟିନ୍ୟୁ ଭଲସେ କଲି ଏଇଟା ମୁଁ। ଆଉ ଏଇଟା ପୁରା କଣ୍ଟିନ୍ୟୁ ଯେଉଁମାନେ ଦେଖିଲେ ମୋତେ, ମୁଁ 100% ସିଓର ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ, ଆଉ କିଛି ଡାଉଟ୍ ନଥିବ। ବାକି ଆଉ ଗୋଟେ କଥା ହେଲା, କେବେ ଷ୍ଟାର୍ଟ ହେବ ଏଇଟା ଅନଲାଇନ୍ ପ୍ଲସ୍ ଅଫଲାଇନ୍ ମୁଁ କହିଦେଉଛି। ଯେବେ ଷ୍ଟାର୍ଟ ହେବ ମୁଁ ମୋ କମ୍ୟୁନିଟିରେ ପୋଷ୍ଟ କରିଦେବି କିମ୍ବା ଗୋଟେ ଛୋଟ ସର୍ଟ ଭିଡ଼ିଓଟେ କରିଦେବି, କେବେ ଷ୍ଟାର୍ଟ ହେବ ସେଇଦିନଠାରୁ ଆପଣ ଆପ୍ଲାଏ କରିବେ। ଆଉ ବେଶୀ ପାନିକ୍ ହେବା କିଛି ଦରକାର ନାହିଁ, କାହିଁକିନା ଅଯଥା ଡକ୍ୟୁମେଣ୍ଟ କିଛି ସେ ମାଗୁନି। କେବଳ ମୁଁ କହିଦେଲି, ଆଧାର କାର୍ଡ଼ ଆଉ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ୍ ଥିବ, ଏତିକି ଜିନିଷ ଥିବା ଦରକାର, ଆଉ କିଛି ଦରକାର ନାହିଁ ଆପଣଙ୍କର। ଆପଣ ଆରାମସେ ଆପ୍ଲାଏ କରିବେ, କାହିଁକିନା ସେ ଯେଉଁ ଫର୍ମଟା ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେ ଯେଉଁ ଅଫଲାଇନ୍ ଫର୍ମ ଯେଉଁଟା, ସେଥିରେ ଅଲଗା କିଛି ଜିନିଷ ମାଗୁନି। କେବଳ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, ସେଇ ସେଇ ଜିନିଷ ହିଁ ମାଗୁଛି। ଡିଟେଲ୍। ଆଉ ଯଦି ବି କିଛି ମୁଁ ଛୋଟ ମୋଟ ଭୁଲି ଯାଇଛି, ଛୋଟ ମୋଟ ଯଦି ମୁଁ, ଯେହେତୁ ମୁଁ ଗୋଟେ ଭିଡ଼ିଓରେ ସବୁ ସାରିବା ପାଇଁ ଚେଷ୍ଟା କଲି, ତାହେଲେ ମୋତେ ଟିକେ କାଇଣ୍ଡଲି ଟିକେ ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କଲେ ମୁଁ ଜାଣିପାରିବି କି ଆକ୍ଚୁଆଲି କ'ଣ ମୋର ଭୁଲ ରହିଗଲା। ତ ତାପରେ ମୁଁ କିଛି କହିବାର ଥିଲା ମୋର କହୁଛି। ଆକ୍ଚୁଆଲି ଦେଖନ୍ତୁ, ମୋର ଯେହେତୁ ଟାଇମ୍ ହେଉନି ଟିକେ, ବର୍ତ୍ତମାନ ଟିକେ ବେଶୀ କାମ ରହୁଛି, ତ ତେଣୁକରି ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିପାରୁନି। ବାକି ଯେତିକି ବି ଭିଡ଼ିଓ ଆସୁଛି, ମୁଁ ପୁରା ପର୍ଟିକୁଲାରଲି ଟପିକ୍ ଗୋଟେ ପୁରା ସ୍କ୍ରୁଟିନାଇଜ୍ କରି, ମାନେ ପୁରା କଣ୍ଟିନ୍ୟୁ, ପୁରା ପର୍ଟିକୁଲାରଲି ମୁଁ ଏଇ ଟପିକ୍ଟା କରିବା ପାଇଁ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଇଛି। ତା ଦେହରେ ମୁଁ ପୁରା ଡିଟେଲ୍ ବାହାର କରିଛି, ତାପରେ ଭିଡ଼ିଓଟା ମୁଁ ରେକର୍ଡ଼ କରିଛି। ପାଖାପାଖି 13 ମିନିଟ୍ରୁ 14 ମିନିଟ୍ର ଭିଡ଼ିଓ ଏଇଟା ହେଇଯିବ, ବହୁତ ଲଙ୍ଗ୍ ଭିଡ଼ିଓ। ଭିଡ଼ିଓଟିକୁ ଆପଣମାନେ 1.2, 1.25x କରି ଦେଖିପାରିବେ ଯଦି ଆପଣଙ୍କୁ ଭିଡ଼ିଓଟି ମାନେ ସ୍ଲୋ ଲାଗୁଛି। ଯଦି ସ୍ପିଡ଼ ଲାଗୁଛି, 0.5, 0.25 କରି ଆପଣ ଦେଖିପାରିବେ ଭିଡ଼ିଓଟି। ତ ପାଖାପାଖି ଟାଇମ୍ ରାତି 12:30 ହେଲାଣି, ମୁଁ ଏବେ ଭିଡ଼ିଓଟା ସୁଟ୍ କରୁଛି କେବଳ। Thank you, ଏଇଠି ଏଣ୍ଡ କରିବି।